ଆମର ଦାବି, ଆମର ଦାବି। ଆକାଉଣ୍ଟ ପେ ଆମର ଦାବି। ଆମର ଦାବି, ଆମର ଦାବି। ବନ୍ଦ କର, ବନ୍ଦ କର। ଆମର ଦାବି, ଆମର ଦାବି। ମାନିନିଅ, ମାନିନିଅ, ଆମର ଦାବି, ଆମର ଦାବି।
ସ୍ଥାୟୀ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି। ଆମର ଦାବି, ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି। ଆମର ଦାବି, ଆମର ଦାବି। ଆକାଉଣ୍ଟ ପେ ଆମର ଦାବି। ଆମର ଦାବି, ଆମର ଦାବି। ଆକାଉଣ୍ଟ ପେ ଆମର ଦାବି। ଆମର ଦାବି, ଆମର ଦାବି। ପ୍ରତ୍ୟାହ୍ନ ବନ୍ଦ କର। ବନ୍ଦ କର, ବନ୍ଦ କର। ପ୍ରତ୍ୟାହ୍ନ ବନ୍ଦ କର। ବନ୍ଦ କର, ବନ୍ଦ କର। 6 ମାସର ବକେୟା ରାଶି ଆମର ଦାବି। ଆମର ଦାବି, ଆମର ଦାବି। 6 ମାସର ବକେୟା ରାଶି ଆମର ଦାବି। ଆମର ଦାବି, ଆମର ଦାବି। କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ଆମର ଦାବି। ଆମର ଦାବି, ଆମର ଦାବି। କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ଆମର ଦାବି। ଆମର ଦାବି, ଆମର ଦାବି। ରେଭିନ୍ୟୁ ଭିଲେଜ ପ୍ରୋତ୍ସାହନ ବନ୍ଦ କର। ବନ୍ଦ। ଆମର ଦାବି, ଆମର ଦାବି। ନିଯୁକ୍ତି ଆମର ଦାବି। ଆମର ଦାବି, ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି। ଆମର ଦାବି, ଆମର
କୋଷାଗୁଣ୍ଡା ବ୍ଲକର କୋଷାଗୁଣ୍ଡା ଗ୍ରାମ ପଞ୍ଚାୟତରେ ମୁଁ ସିଆର୍ପି ଭାବରେ କାମ କରୁଛି। ଆମେ ଦୀର୍ଘ 6 ମାସ ହେଲା ବିନା ପାରିଶ୍ରମିକରେ ଆମେ କାମ କରୁଅଛୁ। ଆମେ ଆମର 8 ଦଫା ଦାବି ନେଇକିନା ଆଜକୁ 4 ଦିନ ହେଲା ବସିଛୁ। କାଲି ବିଡ଼ିଓ ସାର୍ ଆସିଥିଲେ। ବିଡ଼ିଓ ସାର୍ କହିଲେ କି ଯେ ଆମେ ଉପରସ୍ଥ ଅଧିକାରୀଙ୍କୁ ଲିଖିତ ଭାବରେ ଦେଇଦେଇଛୁ। ହେଲେ ଆମର ଦାବି ଗୁଡ଼ିକ ହେଲା, ଆମର 6 ମାସର ବକାୟା ଦରମା ଦିଆଯାଉ ଆଉ ଆମକୁ ଫିକ୍ସ ସାଲେରୀ ଦିଆଯାଉ। ଯେମିତି ପରଫର୍ମାନ୍ସ ବୋନସ୍ ଆକାରରେ ଆମକୁ ନିଅ ବୋଲିକିନା କହୁଛନ୍ତି, ଆମେ ତାହିଁରେ ସନ୍ତୁଷ୍ଟ ନାହୁଁ। ତେଣୁକରି ଆମକୁ ଫିକ୍ସ ସାଲେରୀ ଦିଆଯାଉ ଆଉ ଆକାଉଣ୍ଟ ପେ ଦିଆଯାଉ ଆଉ ସ୍ଥାୟୀ ନିଯୁକ୍ତି ଦିଆଯାଉ ଆମକୁ।
ଆଉ ଆମର ରେଭିନ୍ୟୁ ଭିଲେଜ
ରେଭିନ୍ୟୁ ଭିଲେଜ ପ୍ରସ୍ତାବନା ଅଛି, ସିଏଲ୍ଏଫ୍ ପିଛା ସିଆର୍ପି ରହିବା ଦରକାର, ରେଭିନ୍ୟୁ ଭିଲେଜଟା ଉଠାଯାଉ।
ଏ ବିଷୟରେ ଆଗରୁ କାହାକୁ ଜଣାଇଛନ୍ତି?
ଆଗରୁ ଉପରସ୍ଥ ଅଧିକାରୀ ସମସ୍ତଙ୍କୁ ଲିଖିତ ଆକାରରେ ଦିଆଯାଇଛି। ଷ୍ଟେଟ୍ରେ ମିଶାର ଯାଇକିନା ରାଲି ହେଇଛି। କିଛି ଫଳ ନ ମିଳିବାରୁ ଯେଉଁ ବ୍ଲକର ଲୋକ ସେଇ ବ୍ଲକରେ ଗଣଧାରଣାରେ ବସୁଛୁ ଆମେ।
ଯଦି ଦାବି ପୂରଣ ନହେଲେ ଏମିତି କେତେ ଦିନ ବସିବେ?
ଯଦି ଆମର ଦାବି ପୂରଣ ନ ହେଲା ତ ଯେଉଁ ପର୍ଯ୍ୟନ୍ତ ହେଇନଥିବ, ସେ ପର୍ଯ୍ୟନ୍ତ
ପର୍ଯ୍ୟନ୍ତ ଆମେ ଶୁଣିନୁ, ଜାଣିନୁ, ସେ ପର୍ଯ୍ୟନ୍ତ ଆମେ ବସିଥିବୁ ଆମେ।
ନା ସାଗରିକା ନାୟକ। ଆମର ଏଠି କସମଡା ବ୍ଲକର ମୁଁ ସିଆର୍ପି ଭାବେ କାମ କରୁଛି। ଆମର ମେନ୍ ହେଲା କି ଆମେ 4 ଦିନ ହେଲାଣି ଏଠି ଧାରଣାରେ ବସିଲୁଣୁ, କିନ୍ତୁ ଆମର କୌଣସି ରେଜଲ୍ଟ ଆମେ ଏପର୍ଯ୍ୟନ୍ତ ପାଇପାରିନୁ। ଆମେ ପିଲା ଛୁଆ ଛାଡ଼ିକିରି ଧାରଣାରେ ବସିବାର ମେନ୍ କାରଣ ହେଲା ଆମର ଦାବି ଅଛି। ଆମର ଯେଉଁ ଦାବି କ'ଣ କି ଆମର ପୂର୍ବ ପରି ଆମର ସ୍ଥାୟୀ ଦରମା ଆମର ଦାବି ଅଛି ଆଉ ସ୍ଥାୟୀ ନିଯୁକ୍ତି, ଆକାଉଣ୍ଟ ପେ, ତାପରକୁ ଆମର ପରଫର୍ମାନ୍ସ ବୋନସ୍ ଆମେ ଚାହୁଁନୁ। ଆମର ଆଉ ରେଭିନ୍ୟୁ ଭିଲେଜ ଆମର ଯେଉଁ ରିଷ୍ଟ୍ରକ୍ଚର ଯେଉଁ କରୁଛନ୍ତି, ରେଭିନ୍ୟୁ ଭିଲେଜ ୱାଇଜ୍ ଜଣେ ଲେଖା ସିଆର୍ପି ରହିବେ। ଗୋଟେ ଲେଖା ରେଭିନ୍ୟୁ ଭିଲେଜରେ ମିଶା ଦୁଇ ତିନିଟା ସିଆର୍ପି କାମ କରୁଛନ୍ତି। ଯଦି ଗୋଟେ ରେଭିନ୍ୟୁ ଭିଲେଜରେ ଜଣେ ସିଆର୍ପି ରହିବ, ଆଉ ସିଆର୍ପି ମାନେ କ'ଣ କରିବେ? ଏତେ ବର୍ଷ ହେଲାଣି ଯଦି ସରକାର ଯଦି ତାଙ୍କ ସେଇ ଟାଇପ୍ର ପ୍ରଥମରୁ କରିଥାନ୍ତେ, କିନ୍ତୁ ବର୍ତ୍ତମାନ ସେଇଟା କରିବାର କ'ଣ ଅଛି? ଅନ୍ୟ ସିଆର୍ପି ମାନଙ୍କୁ ଯିବେ କୁଆଡ଼େ? ତାପରେ ଆମର 6 ମାସ ହେଲାଣି ଆମର ବକେୟା ରାଶି ପାଇନୁ। ଆମର ପିଲା ଛୁଆ ଛାଡ଼ିକିରି ଆମେ ଜିପିଏଲ୍ଏଫ୍ ଠାରୁ ନିଜ ସିଏଲ୍ଏଫ୍ ଠାରେ ମାନେ ଡୋର୍ ଟୁ ଡୋର୍ ଆମେ କାମ କରି ଆସୁଛୁ। ବ୍ୟାଙ୍କ ସହିତ ସବୁଆଡ଼େ ଆମକୁ ହିଁ ସିଆର୍ପି ମାନେ ହିଁ ସବୁଆଡ଼େ କାମ କରୁଛନ୍ତି। କିନ୍ତୁ ସିଆର୍ପି ମାନେ ଆମେ 6 ମାସ ହେଲାଣି ଯେଉଁ ଦରମା ପାଇନୁ, ସେଥିପାଇଁ ଆମ ପରିବାରକୁ ପରିପୋଷଣ ଆମେ କେମିତି କରିବୁ? କିନ୍ତୁ ସରକାର ଆମେ ଏତେ 4 ଦିନ ହେଲାରେ ବସିଲା ପରେ ବି ଆମର ସେଇଟା ଶୁଣିବାରେ ନାହିଁ କିଛି। ଆମକୁ କୌଣସି ଲିଖିତ ଆକାରରେ ଦେବାନି, ଖାଲି ସମସ୍ତେ ଆସୁଛନ୍ତି, ଆଶ୍ୱାସନା ଦେଇ ଯାଉଛନ୍ତି। ଆଶ୍ୱାସନାର ମାନେ ନୁହେଁ ଯେ ଆମର ଦାବିଟା କିଛି ମାନେ ଫୁଲଫିଲ୍ ପୂରଣ ବି ହେଇପାରୁନି। ତେଣୁ ଆମେ ଚାହୁଁଛୁ ଆମର ଛଅଟା ଦାବି ଆମର ଯେମିତି ହେଲେ ସରକାରଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ ଯେ ଏଟାକୁ ଦଶହରା ପୂର୍ବରୁ ଏ ଦାବିଟାକୁ ପୂରଣ କରନ୍ତୁ।
ବିଡ଼ିଓ ଆସିଥିଲେ, କ'ଣ କହିଲେ?
ବିଡ଼ିଓ ସାର୍ ଆସିଥିଲେ, ସିଏ କହିଲେ ଯେ ହଁ, ତମର ଦାବି ଆମେ ଜଣେଇଛୁ ବୋଲି କହିଲେ। ହଁ, ଲିଖିତ ଆକାରରେ ଆମେ ବିଡ଼ିଓ ସାର୍ଙ୍କୁ ଦେଇଥିଲୁ, ସିଏ ବି ସବୁ କହିଛନ୍ତି ଯେ ଆମେ ପଠେଇଛୁ।
ମୋ ନାଁ ହେଉଛି ଲୀଲା ନାୟକ। ମୁଁ କୋଷାଗୁମୁଡ଼ା ବ୍ଲକର ବିଏମ୍ ଗ୍ରାମ ପଞ୍ଚାୟତରେ ଏମ୍ବିକେ ଭାବରେ କାମ କରୁଛି।
ପ୍ରଥମେ ମୋର ମିଡ଼ିଆ ଭାଇଙ୍କୁ ନମସ୍କାର। ଆମେ ଆସି ଆଜିକୁ 4 ଦିନ ହେଲା ଗଣଧାରଣାରେ ବସିଛୁ।
କେଉଁ କେଉଁ ଦାବି ନେଇ ବସିଛନ୍ତି ମ୍ୟାଡ଼ାମ୍?
ଆମର 8ଟି ଦାବି ରହିଛି।
କେଉଁ କେଉଁ ଦାବି ରହିଛି ମ୍ୟାଡ଼ାମ୍?
ଆମର ପ୍ରଥମେ ହେଲା ଆମର ପୂର୍ବପରି ସ୍ଥାୟୀ ଦରମା ଆଉ ସ୍ଥାୟୀ ନିଯୁକ୍ତି ଆମର ଦାବି ଗୋଟେ ଅଛି। ଆଉ ଆକାଉଣ୍ଟ ପେ ଆମର ଦାବି, ଆଉ 6 ମାସର ବକେୟା ଦରମା ରାଶି ଦାବି ଅଛି।
ଯଦି ଆପଣଙ୍କ ଦାବି ପୂରଣ ନହେଲେ କ'ଣ?
ଯଦି ଆମର ଦାବି ପୂରଣ ନ କରା, ଯେ ପର୍ଯ୍ୟନ୍ତ ପୂରଣ କରିବି ସେ ପର୍ଯ୍ୟନ୍ତ ଆମେ ଗଣଧାରଣାରେ ବସି ରହିବୁ।
ମୋ ନାଁ କେଶିତା ବିଷୋୟୀ। ମୁଁ କୋଷାଗୁମୁଡ଼ା ବ୍ଲକର ବ୍ୟାଙ୍କ ମିତ୍ର ଭାବେ କାମ କରୁଛି।
ତ ଆପଣ କେଉଁ
ଆଜି ଆମର ଚତୁର୍ଥ ଦିନ, 4 ଦିନ ହେଲା ଆମେ ଏଠି ଗଣଧାରଣାରେ ବସିଛୁ। ଆମେ ଉପରେ ଆଗ ଲିଖିତ ବି ଦେଇସାରିଛୁ, କିନ୍ତୁ କେଉଁଠି କିଛି ବି ଫଳାଫଳ ନ ମିଳିବାରୁ ଆମେ ଏଠି ଗଣଧାରଣାରେ ବସିଛୁ। ଆମର ଦାବି ଗୁଡ଼ିକ ହେଲା, ପୂର୍ବରେ ଆମେ ପାଉଥିଲୁ ସ୍ଥାୟୀ ଭାବରେ କିଛି ବି ପାଇଥିଲୁ, କିନ୍ତୁ ବର୍ତ୍ତମାନ ଆମକୁ ଇନସେଣ୍ଟିଭ୍ ଆକାରରେ ଦିଆଯାଉଛି, ଯେଉଁଟାକି ଆମର ମନ ସନ୍ତୋଷଜନକ ନୁହଁ କି ଆମେ କେହି ବି ଚାହୁଁନୁ କି ଆମେ ଇନସେଣ୍ଟିଭ୍ ମାଧ୍ୟମରେ ନେବା ପାଇଁ। କାରଣ ଇନସେଣ୍ଟିଭ୍ ଯେଉଁଟା ନେବୁ, ମନେକର ଗୋଟେ ସିଏଲ୍ଏଫ୍ ପିଛା ଜଣେ ସିଆର୍ପି ଭଉଣୀ ଯଦି କାମ କରିବ, ସେ 25 ଟଙ୍କା ବାବଦରେ ପାଇବ। ତ ସେ କେତେ ଟଙ୍କା ନେଇକି କାମ କରିବ? ଜଣେ ଲୋକ ଯଦି ତାକୁ ପଚାରିବ, ସେ ତମ ଦରମାଟା କ'ଣ, ସେ କ'ଣ କହିବ? 2000 କହିବ ନା 3000 କହିବ ନା 4000 କହିବ? ତ ସେମିତି ଆମେ ହେଉଛୁ ବ୍ୟାଙ୍କ ମିତ୍ର, ବ୍ୟାଙ୍କରେ ଯାଇକିନା କାମ କରୁଛୁ। ସମସ୍ତଙ୍କର ତ ଗୋଟେ ମାନେ ଅଳ୍ପ ଦୂର ବାଟ ନୁହଁ ନା, କାହାର 10 କିଲୋମିଟର ହେବ, କାହାର 5 କିଲୋମିଟର ହେବ। ତ ତା ଦ୍ୱାରା ଗୋଟେ ହେଲ୍ପ ଡେସ୍କ ଭାବରେ ଯଦି ଆମେ ବ୍ୟାଙ୍କରେ ବସି କାମ କରିବୁ, ତା ମାଧ୍ୟମରେ ଆମେ ପାଇବୁ 2000 ଟଙ୍କା। ତ ଦୂର ଦୂର ବାଟକୁ ଗଲେ ଆମକୁ କେତେ ଟଙ୍କା ସେଇଟା ମିଳିବ? ତେଣୁକରି ଆମେ ଇନସେଣ୍ଟିଭ୍ ବାବଦରେ କଦାପି ଚାହୁଁନୁ। ଯାହା ବି ମିଳିବ ଆମକୁ ସ୍ଥାୟୀ ଭାବରେ ମିଳୁ ଏବଂ ଯାହା ବି ଅଧିକା ଆମେ କାମ କରିବୁ ତା ବାବଦକୁ ଇନସେଣ୍ଟିଭ୍ ଆମକୁ ଦିଆଯାଉ। ଏଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଅଛୁ କି ଆମର